ଯଦି ଆପଣମାନେ ବି ମ୍ୟାଟ୍ରିକରେ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ଏଥିପାଇଁ ଫି ଲାଗିବ, କେଉଁ ପ୍ରୋସେସରେ ଏଥିରେ ରିଚେକିଂ କରିପାରିବେ, ଯାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣେଇବି। ଏହାର ୱେବସାଇଟ୍ ଓପନ୍ କଲା ପରେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେବୁ, ଲାଟେଷ୍ଟ ଅପଡ଼େଟ୍ରେ କ୍ଲିକ୍ କରିବେ। ତଳେ ରିଡ୍ ମୋର୍ ଲେଖା ହେଇଛି, ତାର ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ତେବେ ଏଇ ନୋଟିଫିକେସନ୍ରେ କେତେ ଟଙ୍କା ଲାଗିବ, କେଉଁ ପ୍ରୋସେସରେ ଆପ୍ଲାଏ କରିବେ ଲେଖା ହେଇଛି। ମୁଁ ଜଣାଉଛି ଆପଣମାନଙ୍କୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ମୁଁ ନୋଟିଫିକେସନ୍ ଅଲରେଡ଼ି ଡାଉନଲୋଡ଼ କରିଦେଇଛି। Board of Secondary Education Odisha, Cuttack, instruction online application of checking of addition of mark for HAHSC exam 2024। ଏବେ ଦେଖନ୍ତୁ, ଯେଉଁ ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଏଥିରେ ଆପଣ ରିଚେକିଂ କରିପାରିବେ ନା 29/5/2024ରୁ 12/6/2024 ପର୍ଯ୍ୟନ୍ତ। ତେବେ କେଉଁ ପ୍ରୋସେସ୍ରେ ମଧ୍ୟ ଏଥିରେ କରିବେ, ତାହା ମଧ୍ୟ ଲେଖା ହେଇଛି। ଆପଣ ସେ ୱେବସାଇଟ୍ ଓପନ୍ କରିବେ, ଯାହା ମୁଁ ଆଗକୁ ଆପଣଙ୍କୁ ଜଣାଇବି। ସେଥିରେ ଲଗ୍ଇନ୍ ଟୁ ୟର୍ ଆକାଉଣ୍ଟରେ କ୍ଲିକ୍ କରିବେ। ରୋଲ୍ ନମ୍ବର, ପାସୱାର୍ଡ଼ ଦେବାକୁ ପଡ଼ିବ। ଯାହା ପାଖରେ ପାସୱାର୍ଡ଼ ନଥିବ, ସେମାନେ କ୍ଲିକ୍ ଟୁ ଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ନିଜର ମଦର ନେମ୍ ଦେବେ। ତେବେ କ'ଣ ରହିଛି ପ୍ରୋସେସ୍ ମୁଁ ଜଣାଉଛି। କିନ୍ତୁ ଏହା ଛଡ଼ା ଦେଖନ୍ତୁ, ଏଥିରେ ଫି କେତେ ଟଙ୍କା ଲାଗିବ। ଦେଖନ୍ତୁ, fee for applying checking of addition of mark for subjective paper with scan copy। ଯଦି ଆପଣଙ୍କର ସବଜେକ୍ଟିଭ୍ ପେପର ଚାହୁଁଛନ୍ତି ୱିଥ୍ ସ୍କାନ୍ କପି ସହିତ, ମାନେ ସ୍କାନ୍ କପି ଆପଣ କ'ଣ କ'ଣ ଲେଖିଥିଲେ ସେ ସ୍କାନ୍ କପି ଚାହୁଁଛନ୍ତି, ତେବେ ପର୍ ପେପର ପିଛା 300 ଟଙ୍କା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, fee for applying checking of addition of mark for subjective, ଅର୍ଥାତ୍ OMR paper scan copy ଯଦି ଚାହୁଁଛନ୍ତି, ପର୍ ପେପର ପିଛା ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ତିନି ନମ୍ବରରେ ଦେଖନ୍ତୁ, fee for applying only checking of addition of mark of subjective paper or objective paper OMR without scan copy। ଯଦି ଆପଣଙ୍କର ସବଜେକ୍ଟିଭ୍ ପେପର ହେଉ କିମ୍ବା ଅବଜେକ୍ଟିଭ୍ ମାନେ OMR paper ହେଉ, ୱିଦାଉଟ୍ ସ୍କାନ୍ କପି ଚାହୁଁଛନ୍ତି, ଖାଲି ରିଚେକିଂ କରିବାକୁ ଚାହୁଁଛନ୍ତି, ତେବେ ପର୍ ପେପର ପିଛା ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ତେବେ ଇଏ ରହିଲା। ଏବେ ଏଥିରେ ଆପ୍ଲାଏ କେମିତି କରିବେ? ସେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇଲି ଯେଉଁ ନୋଟିଫିକେସନ୍, ସେକେଣ୍ଡ ନମ୍ବରରେ ନୋଟିଫିକେସନ୍ ଡାଉନଲୋଡ଼ କରିବେ। ଫାର୍ଷ୍ଟରେ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ ପାଇଁ ପ୍ରୋସେସ୍ ରହିଛି। ଆଉ ଏ ୱେବସାଇଟ୍ ଭିଜିଟ୍ କରିବା ପାଇଁ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ। ଏମିତିକି ଆପଣ BSE Odisha ଗୁଗଲରେ ସର୍ଚ୍ଚ କରିକି ବି ଏ ୱେବସାଇଟ୍କୁ ଆସିପାରିବେ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯାଉଛି ରୋଲ୍ ନମ୍ବର, ପାସୱାର୍ଡ଼। ଆପଣ ଏଥିରେ ରେଜିଷ୍ଟର ଯେତେବେଳେ କରିଥିବେ, ସେତେବେଳେ ଆପଣଙ୍କୁ ପାସୱାର୍ଡ଼ ଦେଇ ମିଳିଥିବ, ପାସୱାର୍ଡ଼ ଦେବେ। ଯଦି ବି ମନେ ନାହିଁ, ତଳେ ଦେଖନ୍ତୁ, click here to get password ରହିଛି, ତାରି ଉପରେ କ୍ଲିକ୍ କରିବା। ଏବେ ଏଇଠି ଦେଖନ୍ତୁ, AHSC ରହିଛି। ରୋଲ୍ ନମ୍ବର ଦେବେ, ନିଜର ମଦର୍ସ ନେମ୍ ବା ମାଆଙ୍କ ନାମ ଦେବେ, ସବମିଟ୍ରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଏକ OTP ଆସିବ। OTP ଦେଇକି ଆପଣଙ୍କୁ କ୍ରିଏଟ୍ ନ୍ୟୁ ପାସୱାର୍ଡ଼ ରହିବ। ଆପଣ ନୂଆ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିପାରିବେ। ସେଇ ପାସୱାର୍ଡ଼ ମଧ୍ୟ ଆପଣଙ୍କ OTP ମୋବାଇଲକୁ OTP ଆସିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କର ରୋଲ୍ ନମ୍ବର ଦେଇକି ପାସୱାର୍ଡ଼ ମିଳିଲା, ପାସୱାର୍ଡ଼ ଦେଇକି ଲଗ୍ଇନ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ ଆସିବ, ସମସ୍ତ ସବଜେକ୍ଟ ଆସିବ। କେଉଁ ସବଜେକ୍ଟରେ ଆପଣ ରିଚେକିଂ କରିବା ଚାହୁଁଥିବେ, ସିଲେକ୍ଟ କରିକି ପେମେଣ୍ଟ କଲେ ଆପଣ କରିପାରିବେ। ତେବେ ଇଏ ଆଉ ଏକ ଭିଡ଼ିଓ ହେବ। ଖାଲି ଆପଣମାନଙ୍କୁ ଜଣେଇଲି ନୋଟିଫିକେସନ୍, କେଉଁ ପ୍ରୋସେସ୍, ତାହା ମଧ୍ୟ ଆପଣ କେତେ ଟଙ୍କା ଲାଗିବ ଜାଣିପାରିଲେ। ୱେବସାଇଟ୍ ଭିଜିଟ୍ କରିବା ପାଇଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ଯାଇ ମଧ୍ୟ ଚେକ୍ କରିଦିଅନ୍ତୁ।